ନମସ୍କାର, ଜୟ ଜଗନ୍ନାଥ। ମୁଁ ପରେଶ କୁମାର, ମୋର ପିକି କାର୍ଟୁନ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ସଜେଇ ରଖିଛି, ଆଶ୍ଚର୍ଯ୍ୟଜନକ ମୂର୍ତ୍ତିକାର। ଜଣେ କଳାକାରର ପ୍ରକୃତ କଳା କେଉଁଠି ଥାଏ, ପ୍ରକୃତ କଳାର ମର୍ଯ୍ୟାଦା କେଉଁଠି ମିଳେ, ସେ ବାବଦରେ ଗୋଟେ ସୁନ୍ଦର କାହାଣୀ। ଆସନ୍ତୁ ଶୁଣିବା, ଆଶ୍ଚର୍ଯ୍ୟଜନକ ମୂର୍ତ୍ତିକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ବହୁତ ଦିନ ପୂର୍ବର କଥା। ଗୋଟେ ଛୋଟ ଗାଁରେ ବିଶ୍ୱେଶ୍ୱର ନାମକ ଜଣେ ମୂର୍ତ୍ତିକାର ରହୁଥିଲେ। ସେ ମାଟି, ପଥର ଏବଂ କାଠରୁ ଏତେ ସୁନ୍ଦର ମୂର୍ତ୍ତି ତିଆରି କରୁଥିଲେ ଯେ ଲୋକମାନେ ସେଗୁଡ଼ିକୁ ଦେଖିଲେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ତାଙ୍କ କାରିଗରୀରେ ବହୁତ କିଛି ସୂକ୍ଷ୍ମତା ଲୁଚି ରହିଥିଲା ଏବଂ ତାଙ୍କ କାରିଗରୀରେ ଏତେ ସୂକ୍ଷ୍ମତା ଏବଂ ଜୀବନ୍ତତା ଥିଲା ଯେ କେତେକ ସମୟରେ ଲୋକମାନେ ବୁଝିପାରୁନଥିଲେ ଯେ ଏହା ପଥର ମୂର୍ତ୍ତି କି ଜୀବନ୍ତ ପ୍ରାଣୀ। ତେବେ ବିଶ୍ୱେଶ୍ୱର ପରିଶ୍ରମୀ ଥିଲେ, କିନ୍ତୁ ବହୁତ ନମ୍ର ମଧ୍ୟ ଥିଲେ। ବହୁତ ଶାନ୍ତ ସ୍ୱଭାବର ଥିଲେ। ସେ କେବେ ବି ତାଙ୍କ କଳା ବିଷୟରେ ଗର୍ବ କରୁନଥିଲେ, ଅହଙ୍କାର ନଥିଲା ତାଙ୍କ ଭିତରେ। ସେ ଜଣେ ଈଶ୍ୱର ପ୍ରେମୀ, ଜଣେ ଭଗବତ ପ୍ରେମୀ ଚିନ୍ତାଧାରାର ବ୍ୟକ୍ତି ଥିଲେ। ଗାଁର ସବୁ ଲୋକମାନେ ବିଶ୍ୱେଶ୍ୱରଙ୍କୁ ଭାରି ସମ୍ମାନ କରୁଥିଲେ, ଆଦର କରୁଥିଲେ ଏବଂ ତାଙ୍କର କଳା ପ୍ରଦର୍ଶନକୁ ସମସ୍ତେ ମନ ଭରି ପ୍ରଶଂସା କରୁଥିଲେ। ଦିନେ ଜଣେ ମହାନ ରାଜା ସେଇ ଗାଁକୁ ଆସିଲେ। ସେ ବିଶ୍ୱେଶ୍ୱରଙ୍କ କଳା ପ୍ରଦର୍ଶନକୁ ଦେଖିଲେ ଏବଂ ଭୁରି ଭୁରି ପ୍ରଶଂସା କଲେ। ସେ ବିଶ୍ୱେଶ୍ୱରଙ୍କୁ କହିଲେ, ହେ ମୂର୍ତ୍ତିକାର, ଯଦି ତୁମେ ଚାହୁଁଛ ତେବେ ତୁମେ ମୋ ପ୍ରାସାଦରେ ରହିପାରିବ। ତୁମେ ଧନ, ଖ୍ୟାତି ଏବଂ ସମ୍ମାନର ଅଧିକାରୀ ହେବ। ତୁମକୁ ମୋ ରାଜପ୍ରାସାଦରେ କଳା ନୈପୁଣ୍ୟତାର ପ୍ରଦର୍ଶନ ପାଇଁ ତୁମକୁ ସୁଯୋଗ ଦିଆଯିବ ଏବଂ ତା ପାଇଁ ମଧ୍ୟ ଅନେକ ପୁରସ୍କାର ମଧ୍ୟ ଦିଆଯିବ। ବିଶ୍ୱେଶ୍ୱର ହସି ହସି ଉତ୍ତର ଦେଲେ, ମହାରାଜ, ମୋର ଖୁସି ମହଲ ଗୁଡ଼ିକରେ ନାହିଁ, ମୋ ଖୁସି ରାଜମହଲରେ ନାହିଁ କି କୌଣସି ବିଳାସ ବ୍ୟସନରେ ନାହିଁ। ମୁଁ ମୋ କଳା ଦ୍ୱାରା ଲୋକଙ୍କ ହୃଦୟକୁ ଜିଣିବାକୁ ଚାହୁଁଛି। ମୋ କଳା ଦ୍ୱାରା ଲୋକଙ୍କ ହୃଦୟରେ ଭକ୍ତି ଏବଂ ପ୍ରେମ ଜାଗ୍ରତ କରିବାକୁ ଚାହୁଁଛି, ଯାହାଦ୍ୱାରା ଲୋକମାନଙ୍କ ମାଧ୍ୟମରେ ଭଗବତ କୃପାର ଅଧିକାରୀ ହେବାକୁ ମୁଁ ଚାହୁଁଛି। ରାଜା ଆଶ୍ଚର୍ଯ୍ୟ ହେଇଗଲେ। କିଛି ସମୟ ପରେ ବିଶ୍ୱେଶ୍ୱର ପଥରରୁ ଭଗବାନ ବିଷ୍ଣୁଙ୍କର ଅତି ସୁନ୍ଦର ମୂର୍ତ୍ତିଟିଏ ତିଆରି କଲେ ଯେ ଯେତେବେଳେ ଏହାକୁ ଗାଁରେ ସ୍ଥାପନ କରାଗଲା, ସେଇ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ଯେତେବେଳେ ଗାଁରେ ସ୍ଥାପନ କରାଗଲା, ସମସ୍ତେ ଭକ୍ତମାନେ ଅଭିଭୂତ ହେଇଗଲେ। କାହିଁକି ଜାଣିଛନ୍ତି? କେବଳ ମୂର୍ତ୍ତିଟିକୁ ଦେଖି ଲୋକମାନଙ୍କ ମନରେ ଶାନ୍ତି ଏବଂ ଆନନ୍ଦ ଭରିଗଲା। କୁହାଯାଏ ଯେ ଯେତେବେଳେ ସେ ମୂର୍ତ୍ତି ପ୍ରତିଷ୍ଠା କରାଯାଉଥିଲା, ମୂର୍ତ୍ତିରୁ ସୁଗନ୍ଧିତ ଆଲୋକ ନିର୍ଗତ ହେଉଥିଲା ଏବଂ ସାରା ପରିବେଶ ଦିବ୍ୟ ସୁଗନ୍ଧରେ ପୁରି ଯାଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଚତୁଃପାର୍ଶ୍ୱ ଭାଗବତମୟ ଲାଗୁଥିଲା। ପରିବେଶ ଏତେ ସୁନ୍ଦର ଲାଗୁଥିଲା, ସତେ ଯେପରି ଭଗବାନ ସ୍ୱର୍ଗରୁ ଧରାବତରଣ କରିଛନ୍ତି। ସେହି ଦିନଠାରୁ ଲୋକମାନେ ବିଶ୍ୱେଶ୍ୱରଙ୍କୁ କେବଳ ଜଣେ ମୂର୍ତ୍ତିକାର ନୁହେଁ, ବରଂ ଜଣେ ଭକ୍ତ, ଋଷି ଏବଂ ଜଣେ ଅନନ୍ୟ ପୁରୁଷ ବୋଲି ମାନି ଆସିଛନ୍ତି। ସେ ସମସ୍ତଙ୍କୁ ଶିକ୍ଷା ଦେଲେ ଯେ କଳାର ସବୁଠାରୁ ବଡ଼ ଉଦ୍ଦେଶ୍ୟ ହେଉଛି ସୌନ୍ଦର୍ଯ୍ୟ ନୁହେଁ, ବରଂ ଲୋକମାନଙ୍କ ଜୀବନରେ ସତ୍ୟ, ଭକ୍ତି ଏବଂ ପ୍ରେମ ଜାଗ୍ରତ କରିବା। ପ୍ରକୃତ କଳାକାରର ଲକ୍ଷ୍ୟ ହେଉଛି ଅନ୍ୟମାନଙ୍କ ହୃଦୟରେ ଆନନ୍ଦ ସୃଷ୍ଟି କରିବା, ସମସ୍ତଙ୍କ ହୃଦୟରେ ଏକ ଭାବନା ସୃଷ୍ଟି କରିବା, ଭଗବତମୟ ଚେତନା ସୃଷ୍ଟି କରିବାର ନୈପୁଣ୍ୟତାକୁ ହିଁ ପ୍ରକୃତ କଳାକାର କୁହାଯାଏ। ତେବେ ବିଶ୍ୱେଶ୍ୱରଙ୍କର ଏଇଭଳି ଭାବନା ସମସ୍ତ ଗାଁବାଲା ଘରୁ ଭୁରି ଭୁରି ପ୍ରଶଂସା କଲେ ଏବଂ ସେଇଦିନଠାରୁ ବିଶ୍ୱେଶ୍ୱର ସମସ୍ତଙ୍କ ହୃଦୟରେ ବାସ କଲେ। ସାଙ୍ଗମାନେ, ଏଇ କାହାଣୀରୁ ଆମେ ଏଇ ଶିକ୍ଷା ପାଇବା, ପ୍ରକୃତ କଳାକାର ହେଉଛନ୍ତି ସିଏ ଯିଏ କେବଳ ନିଜ କଳା ସହିତ ପ୍ରଦର୍ଶନ କରନ୍ତି ନାହିଁ, ବରଂ ଲୋକମାନଙ୍କ ହୃଦୟରେ ସଦୟତା ଏବଂ ଭକ୍ତିର ଭାବନାକୁ ଜାଗ୍ରତ କରନ୍ତି। ଇଏ ତ ଥିଲା କଳାକାରର କାହାଣୀ। ପ୍ରକୃତରେ ମଣିଷର ସ୍ୱଭାବ ହେଉଛି ସମସ୍ତଙ୍କ ହୃଦୟରେ କେମିତି ବାସ କରିବା, ସମସ୍ତଙ୍କ ହୃଦୟକୁ କେମିତି ଜିଣିବା ଏବଂ ସମସ୍ତଙ୍କ ଭିତରେ ଭଗବତମୟ ଚେତନା ସୃଷ୍ଟି କରିବାର ଏକ ମାଧ୍ୟମ ହେଉଛି ଏ ମଣିଷ। ମଣିଷ ଚାହିଁଲେ ଜଣକୁ ପରିବର୍ତ୍ତନ କରିପାରିବ, ଏ ମଣିଷ ଚାହିଁଲେ ଜଣକୁ ସଠିକ ମାର୍ଗ ମଧ୍ୟ ପ୍ରଦର୍ଶନ କରିପାରିବ। ସେଥିପାଇଁ ଆମକୁ ସବୁବେଳେ ସଜାଗ ରହିବା ପାଇଁ ପଡ଼ିବ, ସବୁବେଳେ ଆମକୁ ସେଇ ଭଗବତ ଚିନ୍ତାଧାରାରେ ଗତି କରିବା ପାଇଁ ପଡ଼ିବ। ତେବେ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଥରେ ଆସିବେ ଆଉ ଗୋଟେ ସୁନ୍ଦର କାହାଣୀ ନେଇ, ସୁନ୍ଦର ନୈତିକ କାହାଣୀ ନେଇ, ଯାହା ଆମ ଜୀବନକୁ ପରିବର୍ତ୍ତନ କରିବ।
ଏବଂ ଯେଉଁମାନେ ଏ କାହାଣୀକୁ ଶୁଣୁଛନ୍ତି, ଯଦି କାହାଣୀଟି ଭଲ ଲାଗିଥାଏ, ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ କାହାଣୀଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।